Welcome to Rasmita's Kitchen. ଆଜିର ରେସିପି ହେଉଛି ହଟ୍ ଆଣ୍ଡ ସୋର୍ ସୁପ୍। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଏଇଭଳି ଚପ୍ କରି ନେଇଛି। 1 ଇଞ୍ଚ ଅଦାକୁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଗୋଟେ କୁଳା ରସୁଣକୁ ଛୋଟ ଛୋଟ କାଟି ନେଇଛି। 2 ଚାମଚ ରେଡ଼୍ ଚିଲି ସସ୍ ନେଇଛି ଆଉ 2 ଚାମଚ ସୋୟା ସସ୍ ନେଇଛି। ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେଇଯିବା। ଏବେ କଟା ରସୁଣ ଆଉ ଅଦାକୁ ଆଡ଼୍ କରିନେବା। କଟା ପିଆଜକୁ ଆଉ କଟା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଅଳ୍ପ ସମୟ ଫ୍ରାଏ କରିନେବା। ଏବେ କଟା ଗାଜରକୁ ପକାଇବା। ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ରେଡ଼୍ ଚିଲି ସସ୍କୁ ଆଡ଼୍ କରିନେବା। ସୋୟା ସସ୍କୁ ଆଡ଼୍ କରିନେବା। ମୁଁ ଏଠି 3 କପ୍ ପାଣି ଆଡ଼୍ କରିବି। ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ମୁଁ କିଛି କର୍ଣ୍ଣଫ୍ଲୋରର ଡବ୍ ବନେଇକି ରଖିଛି, ତାକୁ ଆଡ଼୍ କରିନେବି। କର୍ଣ୍ଣଫ୍ଲୋର ଦ୍ୱାରା ସୁପ୍ଟି ଭଲ ଗାଢ଼ା ହେଇଯିବ। ଏବେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଦେଖନ୍ତୁ, ଆମ ସୁପ୍ଟି ଭଲ ଗ୍ରେଭି ହୋଇ ଆସିଲାଣି। ଆମର ହଟ୍ ଆଣ୍ଡ ସୋର୍ ସୁପ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲକୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.